ଆଜି ଆମେ ପଢ଼ିବା ରୁଲ୍ ନମ୍ବର 13। ରୁଲ୍ ନମ୍ବର 13ରେ ଅଛି ହେଭେନଲି ବଡ଼ିଜ୍ ବା ଖଗୋଳୀୟ ପିଣ୍ଡ, ଖଗୋଳୀୟ ପିଣ୍ଡ ଗୁଡ଼ିକର ନିୟମ। ଆପଣମାନେ ଯେତେବେଳେ ସ୍କୁଲରେ, ବିଦ୍ୟାଳୟରେ ପାଠ ପଢ଼ୁଥିବେ, ତେବେ ଆପଣମାନଙ୍କୁ ଆପଣମାନଙ୍କର ସାର୍ କହିଥିବେ ଯେ ଯାହା ପୃଥିବୀରେ କେବଳ ଗୋଟିଏ ଏବଂ ଏକମାତ୍ର ଗୋଟିଏ ଜିନିଷ ହିଁ ଅଛି, ତେବେ ତାହା ସମସ୍ତ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ। ଏହା ଆପଣମାନେ ଜାଣନ୍ତି। ତେବେ ଚାଲନ୍ତୁ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ଏକ୍ଜାମ୍ପଲ୍ ଡିସ୍କସନ୍ କରିବା। ତେବେ ଆମେ ଏକ୍ଜାମ୍ପଲ୍ ଦେଖିବା। Earth, moon, north pole, south pole, world, sun, pole star ଏବଂ ମାର୍ସ। ଏହା ବିଶ୍ୱ ବ୍ରହ୍ମାଣ୍ଡରେ କେବଳ ଗୋଟିଏ ଗୋଟିଏ ଅଛି। ତେଣୁ ହେଭେନଲି ବଡ଼ିଜ୍ର ନିୟମ ଅନୁସାରେ ସମସ୍ତଙ୍କ ଆଗରୁ ଆର୍ଟିକାଲ ଦ ବ୍ୟବହାର ହେବ। ତେଣୁ ହୋଇଯିବ the earth, the world, the moon, the sun, the north pole, the pole star, the south pole, the Mars. ତେବେ ରୁଲ୍ ନମ୍ବର 13ର ନିୟମ ସରିଯାଇଛି। ଯଦି ଦୁନିଆରେ କିମ୍ବା ବିଶ୍ୱ ବ୍ରହ୍ମାଣ୍ଡରେ ଗୋଟିଏ ଜିନିଷ ଅଛି, ତେବେ ତା ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ। ରୁଲ୍ ନମ୍ବର 14 ଆଡ଼କୁ ବଢ଼ିବା। ରୁଲ୍ ନମ୍ବର 14ରେ ଅଛି, ରୁଲ୍ ନମ୍ବର 14ରେ ଅଛି ଗୋଟିଏ ଷ୍ଟ୍ରକ୍ଚର ଅଛି, ପ୍ଲୁରାଲ ସରନେମ୍। ପ୍ଲୁରାଲ ସରନେମ୍ ଆଗରୁ ଯଦି ପ୍ଲୁରାଲ ସରନେମ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଏ। ତେବେ କେତେ ଗୁଡ଼ିଏ ଏକ୍ଜାମ୍ପଲ୍ ଦେଖିବା। ମନେକର ଗୋଟିଏ ଲୋକର ନାଁ ହେଉଛି ରୋହନ ଶର୍ମା। ତେବେ ଏଠାରେ ଶର୍ମାସ୍ ହେଉଛି ପ୍ଲୁରାଲ ସରନେମ୍। ଶର୍ମାସ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯିବ। ଆଉ ଗୋଟିଏ ଏକ୍ଜାମ୍ପଲ୍ ହେଉଛି, ଆଉ ଗୋଟିଏ ଏକ୍ଜାମ୍ପଲ୍ରେ ଅଛି ପୂଜାରିସ୍। ଏହା ଆଗରୁ ମଧ୍ୟ ଆର୍ଟିକାଲ ଦ ବ୍ୟବହାର, କାରଣ ପ୍ଲୁରାଲ ସରନେମ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ। ଷ୍ଟ୍ରକ୍ଚର ଆଉ ଥରେ ଲେଖିଦେବା। ପ୍ଲୁରାଲ ସରନେମ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ। ରୁଲ୍ ନମ୍ବର 14ରେ ରହିଛି ପ୍ଲୁରାଲ ସରନେମ୍ ଆଗରୁ ଆର୍ଟିକାଲ ଦ ବ୍ୟବହାର କରାଯାଇଥାଏ।